ଆପଣମାନଙ୍କୁ ତ ମୁଁ କହିଥିଲି ପାର୍ଟ 2 ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ଆଣିବି, ଗୋପାଳଗଡ଼ ଯାତ୍ରା ମାନେ ମାଆଙ୍କର ଦର୍ଶନର ଭିଡ଼ିଓଟା। ମାଆଙ୍କର ଦର୍ଶନ ତ ଆମେ ଭଲରେ ଭଲରେ କରିସାରିଥିଲୁ ଫାଷ୍ଟ ଭିଡ଼ିଓରେ, ବଟ୍ ଏଇଟା ସେକେଣ୍ଡ ପାର୍ଟ। କେତେ ସୁନ୍ଦର ଦେଖାଯାଉଥିଲେ, ଏତେ ସାରା ଲୋକ ଥିଲେ, ଏତେ ମାନେ ଯେଉଁ ଜିନିଷଟା ଖୋଜିବୁ ସେଇଟା ନଥିବ ଏମିତି ନୁହେଁ। ପ୍ରତ୍ୟେକଟି ଜିନିଷ ଥିଲା, ପ୍ରତ୍ୟେକଟି ଖାଇବା ଜିନିଷ ଥିଲା, ସେ ସବୁ ଜିନିଷ ଥିଲା। ଆଉ ଏନ୍ଜୟ ତ ଆମେ ବହୁତ ହିଁ କରିଛୁ। ଆଉ ବହୁତ ସାରା ଭିଡ଼ିଓ ମୁଁ କ୍ୟାପଚର୍ କରିନି, କାହିଁକିନା ନିଜେ ଏନ୍ଜୟ କରୁ କରୁ ନା କେତେବେଳେ ଭିଡ଼ିଓ ମୋର କରିବି କରିବି ହେଇକି କରିବି ପାରୁନି। ସବୁ ଛୋଟ ଛୋଟ ଝଲକ ଅଛି, ଆପଣମାନେ ସେ ଦିଗକୁ ଏନ୍ଜୟ କରନ୍ତୁ। ରାମଦୋଳି ଦେଖିଲା ପରେ ଆଉ କଣ୍ଟ୍ରୋଲ କରି ହେଲାନି, ଟିକେ ବସିବା ପାଇଁ ବହୁତ ହିଁ ଇଚ୍ଛା ହେଲା। ସମସ୍ତେ ବାହାରି ପଡ଼ିଲୁ ବସିବା ପାଇଁ। ମୁଁ ଭାବୁଥିଲି ମୋତେ ଡର ଲାଗିବନି, ବଟ୍ ଡର ବହୁତ ଜୋରସେ ମୋତେ ଲାଗେ ଆକ୍ଚୁଆଲି। ବଟ୍ ମୋତେ ବହୁତ ଏକ୍ସାଇଟେଡ଼ ଥାଏ, ମୁଁ ସବୁ ଜିନିଷକୁ ଏନ୍ଜୟ କରିବାକୁ ଚାହେଁ, ପ୍ରତ୍ୟେକଟି ମୋମେଣ୍ଟକୁ ଏନ୍ଜୟ କରିବାକୁ ମୋତେ ବହୁତ ବଢ଼ିଆ ଲାଗେ। ସେଇଥିପାଇଁ ମୁଁ ଭାବିଲି ନା ମୁଁ ଯିବି ରାମଦୋଳି ଖେଳିବି। ବାହାରି ପଡ଼ିଲି। ଆଉ ଦେଖିପାରୁଥିବେ ମୋ ଏକ୍ସପ୍ରେସନ୍ରେ କ'ଣ ମୋତେ ଲାଗୁଥିବ। ଦେନ୍ ତାପରେ ବ୍ରେକ୍ ଡ୍ୟାନ୍ସରେ ଟିକେ ଖେଳିଥିଲୁ। ସବୁ ଖେଳି ସାରିଲା ପରେ ଆମେ ଆସିଲୁ ଭାରି ମାଆଙ୍କ ଉଭାସ୍ଥଳୀକୁ। ମାଆଙ୍କ ଉଭାସ୍ଥଳୀ ଦେଖିପାରୁଥିବେ, ସେଇଠି ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଥିଲା। ତେଣୁ ମୁଁ ଭାବିଲି ଆପଣଙ୍କ ସହିତ ସେୟାର ଯେହେତୁ କରିବି, ଭିଡ଼ିଓ ଟିକେ ବନେଇଦେବି। ଏତିକି ଥିଲା ମିନି ବ୍ଲଗ୍ଟି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଟାଟା।